ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ ପାତ୍ର, ଆକାଶ ଟ୍ୟୁଟୋରିଆଲ୍ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଷ୍ଟାର୍ଟ କରିବା ଓଡ଼ିଆ କ୍ୱେଶ୍ଚନ୍ 51ରୁ 70 ଯାଏଁ। ଗତକାଲି ସରିଥିଲା ଆମର 26ରୁ 50 ଯାଇକି ହେଲା। ଆସ, କ୍ୱେଶ୍ଚନ୍ ନମ୍ବର 51। ଆଗନ୍ତୁକ ନିଜେ ଉଠି ସ୍ୱପରିଚୟ ଦେଲେ। ନିଜେ ଆଉ ସ୍ୱ ଏଠି ଅଛି, ଆନ୍ସର୍ ହେବ ଆତ୍ମବାଚକ ସର୍ବନାମ। କାହିଁକିନା ବାକ୍ୟରେ ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ଆତ୍ମସନ୍ଧି ହୋଇ ବ୍ୟବହୃତ ହୋଇଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 52। ଚାକିରିଟିଏ ହେବାର ଥିଲା, ତାହା ହିଁ ଘଟିଛି। ତ ଏଠି ଉତ୍ତର ହେବ ଅପସନ୍ ଏ, ନିଶ୍ଚୟବାଚକ ସର୍ବନାମ। କାହିଁକିନା ନିର୍ଣ୍ଣାୟକ ସର୍ବନାମ ପଦ ବସ୍ତୁ ସମ୍ପର୍କରେ ନିଶ୍ଚିତ ଧାରଣା ସୃଷ୍ଟି କରିଥିବାରୁ ନିଶ୍ଚୟବାଚକ ସର୍ବନାମ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 53। ସେ ଯାହା ଯାହା ଅର୍ଜିଥିଲେ ସମସ୍ତ ହରାଇଛନ୍ତି। ସମସ୍ତ କ'ଣ? ଏଠି ସମସ୍ତ ହେବ ଅପସନ୍ ସି, ନିର୍ଣ୍ଣାୟକ ସର୍ବନାମ। କାହିଁକିନା ସର୍ବନାମ ପଦବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଣ୍ଣାୟକ କରିଥାଏ, ତେଣୁ ଏହା ନିର୍ଣ୍ଣାୟକ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 54। ମଧୁ ଆପେ ଆପଣାକୁ ସଂଶୋଧନ କରୁ। ଏଠି ଆପେ ଆପଣାକୁ କ'ଣ? 54 ନମ୍ବର ଅପସନ୍ ବି, ଆତ୍ମବାଚକ ସର୍ବନାମ। କାହିଁକିନା ବାକ୍ୟରେ ବ୍ୟକ୍ତିବାଚକ ବିଶେଷ୍ୟ ପଦ ବଦଳରେ ଆତ୍ମସନ୍ଧି ହୋଇ ବ୍ୟବହୃତ ହୋଇଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। 55, କ୍ୱେଶ୍ଚନ୍ ନମ୍ବର 55। ଯେ ମନ ଲଗାଇ ପାଠ ପଢ଼େ ସେ ନିଶ୍ଚିତ କୃତକାର୍ଯ୍ୟ ହୁଏ। ଏଠି ଯେ କ'ଣ? ଅପସନ୍ ସି ହେବ, ଆପେକ୍ଷିକ ସର୍ବନାମ। କାହିଁକିନା ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି। କ୍ୱେଶ୍ଚନ୍ ନମ୍ବର 56। କାହାକୁ ପ୍ରଥମେ ଡାକିବ? ଏଠି କାହାକୁ କ'ଣ? କାହାକୁ ହେଉଛି ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହନ୍ତି। କ୍ୱେଶ୍ଚନ୍ ନମ୍ବର 57। ସେହିଗୁଡ଼ିକୁ ଫିଙ୍ଗି ଦିଅ। ଏଇଟା କ'ଣ ସର୍ବନାମ? ଏଇଟା ତୁମେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ଅଛି? 57, ଏଇଟା ହେଉଛି ହୋମୱାର୍କ, ହୋମ୍ ଟାସ୍କ। କ୍ୱେଶ୍ଚନ୍ ନମ୍ବର 58। ତୋତେ କିଏ ସମ୍ଭାଳିବ? ଏଠି କିଏଟା କ'ଣ? କିଏ ହେଉଛି ପୁରୁଷବାଚକ ସର୍ବନାମ। କାହିଁକିନା ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି। କ୍ୱେଶ୍ଚନ୍ ନମ୍ବର 59। ତୋର ବୁଝିବାର ଥିଲା। ଏଠି ତୋର କ'ଣ? ତୋର ହେଉଛି ପୁରୁଷବାଚକ ସର୍ବନାମ। କାହିଁକିନା ସର୍ବନାମ ପଦଗୁଡ଼ିକରେ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି। ଏଇଟା ପୂର୍ବଟା ଯେଉଁ ଯାହା ଥିଲା, ସେକେଣ୍ଡ ଏଇଟା ବି ସେଇଆ। କ୍ୱେଶ୍ଚନ୍ ନମ୍ବର 60। ଏହା ସତ ହେବ। ଏହାଟା ଏଠି କ'ଣ? ଏହା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। କାହିଁକିନା ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 61। ୟାକୁ ତାକୁ ଆଣିବୁ ନାହିଁ। ଏଇଟା କେଉଁ ସର୍ବନାମ? ଏଇଟା ତୁମେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ଅଛି? 61 ଗୋଟେ। ଓକେ, ହଉ, ଆମେ ବଢ଼ିବା କ୍ୱେଶ୍ଚନ୍ ନମ୍ବର 62। କେଉଁଟି ଠିକ୍ ବାଟ? ଏଠି କେଉଁଟିଟା କ'ଣ? କେଉଁଟି ହେଉଛି ପ୍ରଶ୍ନବାଚକ ସର୍ବନାମ। କାହିଁକିନା ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହନ୍ତି। ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ହିଁ ଉଦ୍ଦିଷ୍ଟ। କ୍ୱେଶ୍ଚନ୍ ନମ୍ବର 63। ତୁମକୁ ଯାହା କରିବାକୁ ଦିଆଯାଇଛି ତାହା ହିଁ କର। ଏଇଠି ତାହା ହିଁଟା କ'ଣ? ତାହା ହିଁ ହେଉଛି ଆପେକ୍ଷିକ ସର୍ବନାମ। କାହିଁକିନା ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି। କ୍ୱେଶ୍ଚନ୍ ନମ୍ବର 64। ପ୍ରତ୍ୟେକଙ୍କର ସ୍ୱଭାବ ଗୁଣ ଅଲଗା ଅଲଗା। ଏଠି ପ୍ରତ୍ୟେକଙ୍କର କ'ଣ? ଏଇଟା ହେଉଛି ନିର୍ଣ୍ଣାୟକ ସର୍ବନାମ। କାହିଁକିନା ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଣ୍ଣୟ କରିଅଛି, ତେଣୁ ଏହା ନିର୍ଣ୍ଣାୟକ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 65। ଅପର ଲୋକଙ୍କ କଥାରେ ଯାଅ ନାହିଁ। ଏଠି ଅପରଟା କ'ଣ? ଅପର ହେଉଛି ନିର୍ଣ୍ଣାୟକ ସର୍ବନାମ। ଏଇଟା ବି ନିର୍ଣ୍ଣାୟକ ସର୍ବନାମ। କାହିଁକିନା ଦେଖ, ସେତେବେଳେ କହିଛି, ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଣ୍ଣୟ କରିଛି, ସେଇଥିପାଇଁ ଏଇଟା ନିର୍ଣ୍ଣାୟକ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 66, ମୋ ଜୀବନ ଯାଉ ହେଲେ ଛୁଆମାନେ ସୁଖରେ ରୁହନ୍ତୁ। ଏଠି ମୋଟା କ'ଣ? ମୋ ହେଉଛି ସମୁଚ୍ଚୟୀ ସର୍ବନାମ, କାହିଁକି ନା ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥିବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରୁଅଛି, ସେଇଥିପାଇଁ ଏଇଟା ସମୁଚ୍ଚୟୀ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 67, ଏମିତି କଥା ନାହିଁ ଯେ କହି ନାହିଁ, ଯେ କହି ନାହିଁ। ଏଠି ଏମିତି ଆଉ ଯେ ଏଇଟା କ'ଣ? ଦେଖ, ମୁଁ କହିଛି ସେତେବେଳେ ସମୁଚ୍ଚୟୀ ସର୍ବନାମ, ଏଇଟା ବି ସମୁଚ୍ଚୟୀ ସର୍ବନାମ ହେବ, କାହିଁକିନା ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ଦୁଇଟି ବାକ୍ୟକୁ ସଂଯୋଗ କରୁଥାଏ, ମାନେ ଏଠି ବି ଦୁଇଟି ବାକ୍ୟକୁ ସଂଯୋଗ କରୁଛି, ସେଇଥିପାଇଁ ଏଇଟା ବି ହେଇଯିବ ସମୁଚ୍ଚୟୀ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 68, ସେମାନେ ଗ୍ରାମବାସୀ। ସେମାନେଟା କ'ଣ? ବ୍ୟକ୍ତିବାଚକ ସର୍ବନାମ, କାହିଁକିନା ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି। କ୍ୱେଶ୍ଚନ୍ ନମ୍ବର 69, ତୁମେ ବ୍ୟାୟାମ କର। ଏଠି ତୁମେଟା କ'ଣ? ଏଇଟା ବି ବ୍ୟକ୍ତିବାଚକ ସର୍ବନାମ। ସର୍ବନାମ ପଦରେ ପୁରୁଷର ଓ ବ୍ୟକ୍ତିଙ୍କର ବଦଳରେ ବ୍ୟବହୃତ ହୁଅନ୍ତି। କ୍ୱେଶ୍ଚନ୍ ନମ୍ବର 70, ଭାବବୋଧକ ଏକାଧିକ ବାକ୍ୟର ସମଷ୍ଟିକୁ କ'ଣ କୁହାଯାଏ? ଭାବବୋଧକ ଏକାଧିକ ବାକ୍ୟର ସମଷ୍ଟିକୁ ଅନୁଚ୍ଛେଦ କୁହାଯାଏ। ପ୍ରଶ୍ନ ଉତ୍ତର ଯାହାକୁ ଯାହାକୁ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।